ୟାଙ୍କ ପାଇଁ ସବୁ ଉତ୍ସବ। ପ୍ରଭାତୀ ପରିଡ଼ା ମହୋଦୟା ରାଜ୍ୟର ଉପମୁଖ୍ୟମନ୍ତ୍ରୀ, କିନ୍ତୁ ତାଙ୍କ ପାଇଁ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଗୋଟେ ଉତ୍ସବ ଭଳି ମାନେ ଅନୁଭବ ହେଇଗଲାଣି। ସେ ପୁରା ଉତ୍ସାହିତ ହେଇଗଲାଣି। କେମିତି ଯାଇକି ସେଠି ଫଟୋ ସୁଟ୍ କରିବା ତାଙ୍କର ପ୍ରଧାନ ଲକ୍ଷ୍ୟ। କାହିଁକି ମୁଁ ଏକଥା କହୁଛି? ଆପଣ ଆଜି କାଲି ଗୋଟେ ଗେରୁଆ ଅଫିସରେ ବସି ଗୋଟେ ପ୍ରେସ୍ କରିଛନ୍ତି। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ସାତଟା ସର ସୂତ୍ର କହିଛନ୍ତି। ସାତଟା ସ ଆଜ୍ଞା, ସାତଟା ସ ଗୋଟେ ହଉଛି ବଡ ପ୍ରହସନ, ଯୋଉଠି ମହିଳା ମାନଙ୍କୁ ସମ୍ମାନ ବହୁତ ଦୂରର କଥା, ଶିଶୁ କନ୍ୟା ସୁରକ୍ଷିତ ନାହାନ୍ତି। ସାତଟା ଶହ ଗୋଟେ ବିରାଟ ବଡ ପ୍ରହସନ। ପ୍ରକୃତରେ ବାସ୍ତବ ଚିତ୍ର ଯଦି ଦେଖିବେ, ରାଜ୍ୟରେ ଓଡ଼ିଶାର ମହିଳାମାନଙ୍କର ଭାଗ୍ୟରେ ସାତ ଅ ଲେଖା: ଅସମ୍ମାନ, ଅସୁରକ୍ଷିତ, ଅସମାନତା, ଅତ୍ୟାଚାର, ଅବହେଳା, ଅସହାୟତା, ଅହଙ୍କାର। ସାତଟା ଅ ଲେଖିଦେଇଛ ଓଡ଼ିଶାର ମା ମାନଙ୍କ ମୁଣ୍ଡରେ, ଭାଗ୍ୟରେ। ତମେ ସାତଟା ସହର ପ୍ରହସନ କରି ବାହାବା ନେବା ପାଇଁ ବସିଛନ୍ତି ଗେରୁଆ ଅଫିସରେ ପ୍ରେସ୍ କରିକି। କୋଉ ଓମେନ୍ ଯୋଉ ମାତୃଶକ୍ତି ବନ୍ଦନ ଅଧିନିୟମର କଥା କହୁଛନ୍ତି, ନାଁ ପରିବର୍ତ୍ତନ ହେଇଛି। ଯେତେବେଳେ ମହିଳା ସଂରକ୍ଷଣ କଥା ଆସିବ, ଆପଣମାନେ ମନେ ରଖନ୍ତୁ, ତାର ଭିତ୍ତିଭୂମି ହେଉଛି କଂଗ୍ରେସର। କଂଗ୍ରେସ ହେଉଛି ତାର ସ୍ରଷ୍ଟା। ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ଦୂରଦୃଷ୍ଟି ହେତୁ ଆଜି ରାଜନୈତିକ କ୍ଷେତ୍ରରେ ମହିଳାମାନେ, ମା ମାନେ, ଭଉଣୀମାନେ ଭାଗିଦାରୀ ହେଇପାରିଛନ୍ତି। 33% ସେ ଦେଇଥିଲେ ରିଜର୍ଭେସନ ପଞ୍ଚାୟତ ଏବଂ ପୌରପାଳିକାରେ। ତାଙ୍କ ଦୂରଦୃଷ୍ଟିକୁ ଅଧା ଅଧୁରା ସ୍ୱପ୍ନ କରିବାକୁ ତାଙ୍କର ଧର୍ମପତ୍ନୀ ଶ୍ରୀମତୀ ସୋନିଆ ଗାନ୍ଧୀ ଆଗେଇ ଆସିଥିଲେ। ଓମେନ୍ ରିଜର୍ଭେସନ ବିଲ୍ 2010ରେ ପାରିତ ହେଇଥିଲା, କିନ୍ତୁ କାର୍ଯ୍ୟକାରୀ ହେଇପାରିନଥିଲା। ରାଜ୍ୟସଭାରେ ପାରିତ ହେଇକି ରହିଯାଇଥିଲା। ସେଇ ଭିତ୍ତିଭୂମି ଉପରେ ଆଜି ତୁମେ ଶ୍ରେୟ ନବା ପାଇଁ ଚେଷ୍ଟା କରୁଛ। ଶ୍ରେୟ ରାଜନୀତି ଚାଲିଛି। ଗେରୁଆ ଅଫିସରୁ ପ୍ରଭାତୀ ପରିଡ଼ା ମହୋଦୟା, ଉପମୁଖ୍ୟମନ୍ତ୍ରୀ ରାଜ୍ୟର, ଯୋଉ ପ୍ରେସ କନଫରେନ୍ସ କରିଥିଲେ, କେବଳ ଶ୍ରେୟ ରାଜନୀତି, ଉତ୍ସବ ମନେଇବା ପାଇଁ ମନ ହଉଛି। ଫଟୋ ସୁଟ୍ କରିବେ ଯାଇକି 3 ଦିନ ସ୍ୱତନ୍ତ୍ର ଅଧିବେଶନ ନାଁରେ। କାହିଁ ଧନ୍ୟବାଦ ଦେଲନି କଂଗ୍ରେସକୁ? ଧନ୍ୟବାଦ, ଯୋଉ ଭିତ୍ତିଭୂମି କଂଗ୍ରେସ ବନେଇଥିଲା, ତାକୁ ନେଇ ଆମେ ଆଗକୁ ଯାଉଛୁ। ଯଦି କଂଗ୍ରେସ ଭିତ୍ତିଭୂମିକୁ ତମେ ପରିହାସ କରୁଛ, ତମର ଏଇ 3 ଦିନିଆ ସ୍ୱତନ୍ତ୍ର ଅଧିବେଶନଟା, ଉତ୍ସବଟା ତମ ପାଇଁ ମାନେ ଐତିହାସିକ। ପ୍ରଭାତୀ ପରିଡ଼ା ମହୋଦୟା କହିଲେ ନା, 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଐତିହାସିକ, ତାମାନେ କଂଗ୍ରେସର ଭିତ୍ତିଭୂମି ପରିହାସ। ଆମରି ନାଁଟାକୁ ବଦଳେଇଛ ତମେ, ମାତୃଶକ୍ତି ବନ୍ଦନ ଅଧିନିୟମ କହିଛ। ମୁଁ ଆପଣଙ୍କୁ କହୁଛି, ଆପଣମାନେ ତାଙ୍କୁ ପ୍ରଶ୍ନ କରନ୍ତୁ, ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ, ଯୋଉଟା ପ୍ରେସରେ କାଲି ବସିଥିଲେ, ତାଙ୍କୁ ପ୍ରଶ୍ନ କରନ୍ତୁ। ଯେତେବେଳେ 2024ରେ ୟାକୁ ପାସ୍ କରାଗଲା, ବିଲ୍ ପାରିତ କରାଗଲା, କାର୍ଯ୍ୟକାରୀ ହେଲାନି କାହିଁକି ମ୍ୟାଡାମ? ଉତ୍ତର ଦିଅନ୍ତୁ। ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ପ୍ରଶ୍ନ କରନ୍ତୁ। ସତ୍ତାରେ ତ ଆପଣ ଥିଲେ, କିଏ ଅଟକେଇଥିଲା କାର୍ଯ୍ୟକାରୀ କରିବାକୁ? ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଗେରୁଆ ଅଫିସରୁ ପ୍ରଶ୍ନ କରନ୍ତୁ। 24ରେ ତ ଆପଣ ସତ୍ତାରେ ଥିଲେ, କଣ ପାଇଁ କାର୍ଯ୍ୟକାରୀ ହେଲା ନାହିଁ? ସେତେବେଳେ ଶିକୁଳି ଲଗେଇ ଦେଇଥିଲେ, ବାନ୍ଧି ଦେଇଥିଲେ। କଣ ବାଧକ ଅଛି? କଣ ବାହାନା ଦେଇଥିଲେ? ସେନ୍ସସ୍ ଆଉ ଡିଲିମିଟେସନ। 24ରୁ ଆମେ କହୁଛୁ କାର୍ଯ୍ୟକାରୀ କର। କଂଗ୍ରେସ କହୁଛି କାହିଁକି କର? କଂଗ୍ରେସର ସବୁବେଳେ ସମର୍ଥନ ରହିବ ମହିଳା ରିଜର୍ଭେସନ ବିଲ୍ ପାଇଁ, କାହିଁକି ନା ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କର ଭିତ୍ତିଭୂମି, ଶ୍ରୀମତୀ ସୋନିଆ ଗାନ୍ଧୀ ଯିଏ ସବୁବେଳେ କହିଛନ୍ତି ମୋ ସ୍ୱାମୀଙ୍କର ଅଧା ଅଧୁରା ସ୍ୱପ୍ନ, କଂଗ୍ରେସ ସମର୍ଥନ ସେବେଠୁ ରହିଛି। 24ରୁ କହୁଛୁ କି କାର୍ଯ୍ୟକାରୀ କର, କାର୍ଯ୍ୟକାରୀ କର, କିନ୍ତୁ ସେନ୍ସସ୍ ଆଉ ଡିଲିମିଟେସନ ବାହାନାରେ ଏଡେଇ ଦେଲ 24 ସାଧାରଣ ନିର୍ବାଚନରେ। ବର୍ତ୍ତମାନ କହୁଛ 29ରେ ଲାଗୁ କରିବୁ, ସ୍ୱତନ୍ତ୍ର ଅଧିବେଶନ ନୁହେଁ ତ ଉତ୍ସବ ଚାଲିବ। ପ୍ରଭାତୀ ପରିଡ଼ା ମହୋଦୟା ଯାଇ ସେଠି ଫଟୋ ସୁଟ୍ କରିବେ, ସେଥିପାଇଁ ସେ ଉତ୍ସାହିତରେ ପ୍ରେସ କନଫରେନ୍ସ କରିଦେଇଛନ୍ତି। ଏବେ ସବୁଠୁ ବଡ ପ୍ରଶ୍ନ ଆପଣ ପଚାରନ୍ତୁ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ, 24ରେ ଯଦି ଆପଣ ସେନ୍ସସ୍ ନାଁ କହିକି ହେଇନି କହିକି ଏଡେଇ ଦେଇଥିଲେ, ତାହେଲେ ବର୍ତ୍ତମାନ ଆପଣ କହୁଛନ୍ତି 29ରେ ଲାଗୁ କରିବୁ, 2011 ସେନ୍ସସରେ ଆମେ ହିସାବରେ ଆମେ କରିବୁ। ଆମେ ବିଶ୍ୱଗୁରୁ, ଆମେ ଟେକ୍ନୋଲୋଜିରେ ଆଗୁଆ, ଆମେ ପଲିସି ମେକିଂ କରୁଛୁ, କିନ୍ତୁ ପୁରୁଣା ଡେଟାକୁ ନେଇକି କରିବୁ। 2011 ଡେଟାକୁ ନେଇକି କରିବ, ଏପଟେ କହିବ ଆମେ ବିଶ୍ୱଗୁରୁ, ଆମେ ଟେକ୍ନୋଲୋଜିରେ ଆଗୁଆ। କେଡେ ବଡ ଷଡଯନ୍ତ୍ର ରହିଛି। ଯଦି 2011 ଡେଟାକୁ ନେଇକି ତମେ କରିବ, ତାହେଲେ 24ରେ କାହିଁ କଲନି? 24ରେ କାହିଁ କାଢିଲ? ଏଠି ଆନ୍ତରିକତାର ଅଭାବ। ସତ୍ତାରେ 24ରେ କିଏ ଥିଲା? କିଏ ତାଙ୍କୁ ଅଟକେଇଥିଲା କାର୍ଯ୍ୟକାରୀ କରିବା ପାଇଁ? ପାରିତ କଲ, କାର୍ଯ୍ୟକାରୀ କରିଦେଇଥାନ୍ତ। ଆଜି ବି ମେଲ୍ ଡୋମିନେଟ ସୋସାଇଟିରେ ମେଲ୍ ଡୋମିନେଟ ଦଳ, ସତ୍ତାଧାରୀ ଦଳ ବିଜେପି, କଥା କୁହା ସରକାର, ମେଲ୍ ଡୋମିନେଟ ପାର୍ଟି ସେଟା। 543ରେ ପ୍ରଭାତୀ ପରିଡ଼ା ମହୋଦୟ, ଆପଣ ଏତେ ଧନ୍ୟବାଦ ବାହାବା ଦଉଛନ୍ତି ନିଜର ଦଳକୁ।
543ରେ ରିଜର୍ଭେସନ ଦେଇକି ଦେଖାନ୍ତୁ, କାହିଁକି ନା ପୁରୁଷଙ୍କ ସିଟ୍ କମିଯିବ। ଦେଇପାରିବେନି। 816କୁ ବଢେଇଛ, ସିଟ୍ ସଂଖ୍ୟା ବଢେଇଲ। ସିଟ୍ ସଂଖ୍ୟା ବଢେଇବା ବି ତମର ଖେଳ। 543ରେ ଦେଲା ମାନେ ତମ ସିଟ୍, ପୁରୁଷଙ୍କର ସିଟ୍ କଟିବ। ଦେଇକି ଦେଖା, ଆମେ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦବୁ। ଆପଣ କହୁଛନ୍ତି ମହିଳାଙ୍କ ସପକ୍ଷରେ ସାତଟା ସହର ପ୍ରହସନ କଲେ, ସମାନତାର କଥା କହୁଛନ୍ତି। ଠିକ ଅଛି, ସମାନତାର କଥାରେ ମୁଁ ଆପଣଙ୍କୁ ଏକ୍ସାମ୍ପଲ ଦେଇଦେବି। ଏଇଠି ଦେଶର ଆଦି ଆବାଦୀ ହଉଛନ୍ତି ମହିଳା, 50% ପପୁଲେସନ ହଉଛନ୍ତି ମହିଳା, ଭୋଟର ବି 50% ହେଇସାରିଲେଣି। ତାହେଲେ ଆମେ ନବୁ କାହିଁକି 33 ପରସେଣ୍ଟେଜ? ପୁରୁଷ ନେଲେ କେତେ? 67 ପରସେଣ୍ଟେଜ। ଏଠି ସମାନତା ରହିଲା? ସହର କଥା କହୁଛନ୍ତି ଆପଣ, ଅସମାନତା ରହିଲା। ଗୋଟେ ଏକ୍ସାମ୍ପଲ ଦେଲି। ଅସମ୍ମାନ ତ କେମିତି ପାଉଛନ୍ତି ଦେଖିଛନ୍ତି। ମହିଳା ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଆମ ମାଟିର ଝିଅ, ତାଙ୍କୁ ତମେ ସର୍ବୋଚ୍ଚ ସ୍ଥାନରେ ବସେଇଛ, କିନ୍ତୁ ପ୍ରତି ମୁହୂର୍ତ୍ତରେ ଅସମ୍ମାନ କରୁଛ। ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା କଲ, ତାଙ୍କୁ ଡାକିଲ ନାହିଁ। ଯେତେବେଳେ ନୂଆ ପାର୍ଲାମେଣ୍ଟ ଇନାଗୁରେସନ ହେଲା, ତାଙ୍କୁ ଡକାଗଲାନି। ଇଏ ଅସମ୍ମାନ ନା ସମ୍ମାନ? କୋଉ ସାତଟା ସହର ତମେ ପ୍ରହସନ କରୁଛ ଏଠି? କୋଉ ସାତଟା ସହର? ତ ପୁରୁଷ ନେବେ ବର୍ତ୍ତମାନ 67%, ଆମେ 50% ଭୋଟର, ପପୁଲେସନ 50% ଆମେ, କିନ୍ତୁ 33% ଦେଲା ବେଳକୁ 33%। ଇଏ କେତେ ବଡ ଖେଳ କୁହନ୍ତୁ? ପୁରୁଣା ଡେଟାରେ କରିବ, ପୁରୁଣା ସେନ୍ସସରେ ନେଇ କରିବ, 33% ଭଳିଆ ଲଲିପପ୍ ଧରଉଛ। 24ରୁ 29 ଗଲା, ତମେ ଭୁଆଁ ବୁଲଉଛ। ମାନେ କଣ ରେ ଆମକୁ ସେନ୍ସସ୍ ଡିଲିମିଟେସନ ନାଁରେ। ତାପରେ ପୁଣି ସିଟ୍ ସଂଖ୍ୟାକୁ ବଢେଇଛ ଗେମ୍ କରିକି। ମେଲ୍ ଡୋମିନେଟ ପାର୍ଟି ତମର, ତମେ କହୁଛ ଆମେ ମହିଳାଙ୍କୁ କୁଆଡେ ସମ୍ମାନ ଦଉଛୁ, ସମାନତା ଦଉଛୁ। 543ରେ ପ୍ରଭାତୀ ପଣ୍ଡା ମହୋଦୟା କରିଦିଅନ୍ତୁ, ଆସି ଏଠି ପ୍ରେସ୍ କରନ୍ତୁ, ଆମେ ହିଁ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଆପଣ କାହାକୁ ଭୁଆଁ ବୁଲଉଛନ୍ତି? କାହାକୁ ଭୁଆଁ ବୁଲଉଛନ୍ତି? ବର୍ତ୍ତମାନ ଆପଣ ଓମେନ୍ ରିଜର୍ଭେସନ ବିଲ୍ରେ ଆଉ ଗୋଟେ ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ। ଏମପି ସିଟ୍ ଜନସଂଖ୍ୟା ହିସାବରେ ବଣ୍ଟାଯିବ। ଏମପି ସିଟ୍ ଉତ୍ତର ଭାରତ ମୋଷ୍ଟ ପାୱାରଫୁଲ ହବ, ୟୁପି ଭଳି ଜାଗା, ତାଙ୍କର ଏମପି ସିଟ୍ ବଢିଯିବ। ପୂର୍ବ ଦକ୍ଷିଣ ଭାରତ, କେରଲା, ତାମିଲନାଡୁ, ଓଡ଼ିଶା, ଆମର ଏମପି ସଂଖ୍ୟା କମ ରହିବ, କାହିଁକିନା ଆମର ଜନସଂଖ୍ୟା ନିୟନ୍ତ୍ରଣ ରାଜ୍ୟ। ପୂର୍ବ ଦକ୍ଷିଣ ଭାରତରେ ଏହାର ବହୁତ ପ୍ରଭାବ ପଡିବ। ଆମର ପାର୍ଲାମେଣ୍ଟରେ ପାର୍ଟିସିପେସନ କମିଯିବ, ଆମର ସ୍ୱର ସେପଟେ ରହିପାରିବ ନାହିଁ। ଉତ୍ତର ଭାରତରେ ତାଙ୍କର ଦବଦବା, ମାନେ ସେମାନେ ସଂସଦରେ ରଖିବେ। ଉତ୍ତର ଭାରତ, ଆମର ପୂର୍ବ ଆଉ ଦକ୍ଷିଣ ଭାରତର ସ୍ୱରକୁ ଦାବି ଦବା ପାଇଁ ଗୋଟେ ଗୁପ୍ତ ଏଜେଣ୍ଡା ମଧ୍ୟ ତିଆରି ହେଇଛି। ବହୁତ ବଡ ଷଡଯନ୍ତ୍ରର ସହିତ ଚାଲିଛି ଏ ଓମେନ୍ ରିଜର୍ଭେସନ ବିଲ୍। କାହାକୁ ତମେ ଭୁଆଁ ବୁଲଉଛ? ଗୋଟିଏ ପଦ କହିଲି, 50 ଭାଗ ଆମେ ଅଛୁ, 50% ଭୋଟର, 50 ଭାଗ ଦିଅ। ଭିତ୍ତିଭୂମି 33% ସ୍ୱର୍ଗତ ରାଜୀବ ଗାନ୍ଧୀ ବନେଇ ଦେଇଥିଲେ, ତମେ ଅଧିକା କରି ଦେଖାଅ। 543ରେ ଆମକୁ ଦେଇକି ଦେଖାଅ। ପୁରୁଣା ସେନ୍ସସ୍ କାହିଁକି? ନୂଆ ସେନ୍ସସରେ କର। ଏବେ ଯୋଉ ନୂଆ ସେନ୍ସସ୍, ପୁରୁଣା ସେନ୍ସସରେ ତମେ କୋଉ ଡେଟାକୁ ନେଇକି ହେରାଫେରି କରିବ ବୋଲି ବାହାରିଛ? ତେଣୁ ସାତଟା ସ ଗୋଟେ ପ୍ରହସନ। ଓଡ଼ିଶାର ମହିଳାମାନଙ୍କ ଭାଗ୍ୟରେ ସାତଟା ଅ ଲେଖା ହେଇଛି ଆଜ୍ଞା, ଆଉ କିଛି ନାହିଁ। ଆଉ ସମ୍ମାନ ଯୋଉ କଥା କହୁଛନ୍ତି, ମୁଁ ବାର ବାର କହିବି, ଯୋଉଠି ଶିଶୁ କନ୍ୟା ସୁରକ୍ଷିତ ନୁହେଁ, ସାତଟା ସ କେବଳ ଆଉ କେବଳ।